ନମସ୍କାର ଓଡ଼ିଶାବାସୀ, ମୁଁ ଚମ୍ପୁ। ଯେହେତୁ ମୁଁ ଓଡ଼ିଶା ଝିଅ, ବିଦେଶରେ ଦାଦନ। ଆଜିକାଲି ସୋସିଆଲ ମିଡ଼ିଆରେ ସବୁକିଛି ଲୋକମାନେ ତଥ୍ୟ ପାଉଛନ୍ତି, କିନ୍ତୁ ମୁଁ ଆଜି ଏମିତି ଏକ ତଥ୍ୟ ପାଇଛି। ଆମ ଓଡ଼ିଶାର କିଛି ମହିଳା ଅଛନ୍ତି, ସେମାନେ ଆତଙ୍କବାଦୀ ନା ସନ୍ତ୍ରାସବାଦୀ ନା କେଉଁ ଦଳର ନା କ'ଣ, ଆଜ୍ଞା ମୁଁ ତ କିଛି ଏବେ ପର୍ଯ୍ୟନ୍ତ ବୁଝିପାରୁନି। କିନ୍ତୁ ଯେଉଁ କଥା ପଦେ କହିଛନ୍ତି, ଏ ପର୍ଯ୍ୟନ୍ତ ମୋ ଦିଲରେ ରହିଛି। କାହିଁକି ନା ମୁଁ ବି ଜଣେ ଦାଦନ ଖଟୁଛି। ଓଡ଼ିଶା ଛାଡ଼ିକି ଆସିକି ବିଦେଶରେ ଦାଦନ। ମୋରି ଉପରେ ପ୍ରଶ୍ନ ଆସିଛି ଯେତେବେଳେ, ଆମକୁ ମୁହଁ ଖୋଲିବାକୁ ପଡ଼ିବ। ଯେତେ ମୋ ଭଳିଆ ଦାଦନ ଖଟୁଛନ୍ତି ଭାଇ ଭଉଣୀ ମାନଙ୍କୁ ଜବାବ ଦେବାକୁ ପଡ଼ିବ। ଏୟାଙ୍କୁ ଜବାବ ନଦେଲେ ଏୟାଙ୍କର ମୁହଁ ଆହୁରି କଇଁଚି ଭଳିଆ ଚାଲିବ ଆଉ ଆମ ଉପରେ ଏମିତି ଆଙ୍ଗୁଳି ଉଠେଇକି କଥା କହିବେ। ଆଜ୍ଞା, ଏଇ ମହିଳା କିଏ ମୁଁ ଜାଣିନି। ଖାଲି ଏତିକି ଜାଣିଛି, ସିଏ ଆମ ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ଓଡ଼ିଆ ନାରୀ ନେତ୍ରୀ ବୋଲିକି ମୁଁ ଏତିକି ଜାଣିଛି। କିନ୍ତୁ ୟାର କଥା ଶୁଣିକି ମୋତେ ଲାଗିଲା ଇଏ କିଏ ବୋଲିକି। ମୁଁ ତା ଭିତରକୁ ଗଲି, ତା ଭିଡ଼ିଓ ସର୍ଚ୍ଚ କଲି, ଦେଖିଲା ବେଳକୁ ଇଏ ବାହାରିଲା ଗୋଟେ ଆତଙ୍କବାଦୀ। ଆଜ୍ଞା, ଆତଙ୍କବାଦୀ ମୁଁ କାହିଁକି କହୁଛି, ମୁଁ ଏହା ବିଷୟରେ କାହିଁକି କହୁଛି, ଆପଣମାନେ ହୁଏତ ମୋ ଉପରେ ଖରାପ ଭାବୁଥିବେ। କିନ୍ତୁ ଆଜ୍ଞା, କଥା ଯେହେତୁ ଆମମାନଙ୍କ ଉପରକୁ ଆସିଛି, ବାଧ୍ୟ ହେଉଛି ମୁଁ ଏହାର ଷ୍ଟୋରି ଖୋଲିବାକୁ। ଆଜ୍ଞା ଦେଖନ୍ତୁ, କିଛି ବର୍ଷ ପୂର୍ବରୁ, କିଛି ମାସ ନା ବର୍ଷ ମୁଁ ତ ଆଜ୍ଞା ଜାଣିନି, ଏହାର ଯେତେବେଳେ ପୁରା ପୋଲ୍ ଖୋଲିଲି, ଇଏ ହୁଏତ ବିଜେପି ସରକାର ପାଖରେ ଥିଲା, ଏବେ ଆସିଛି ବିଜେଡ଼ି ପାଖକୁ। ସେଇଥିପାଇଁ ବୋଲିକି ମୁଁ ଏହାକୁ ଆତଙ୍କବାଦୀ ବୋଲି କହୁଛି। ନହେଲେ ଆଉ ମୋର ଏହାକୁ ମୋର ଜାଣିନି କି ଜାଣିବାକୁ ବି ଚାହୁଁନଥିଲି। କାହିଁକି ନା ଆମ ଉପରେ କଥା ଆସିଛି ଆଜ୍ଞା, ଯେଉଁମାନେ ଦାଦନ ଖଟି ଯାଉଛନ୍ତି ତାଙ୍କରି ଉପରେ କଥା ଆସିଛି। ଆପଣମାନେ ଗୋଟେ ଥର ଭାବନ୍ତୁ, କେତେ ବଡ଼ କଥା କହିଛି ଏ ମ୍ୟାଡ଼ାମ୍। ଆପଣମାନେ ତାଙ୍କ ମୁହଁରୁ ଶୁଣନ୍ତୁ। ଏଇ ଆତଙ୍କବାଦୀ ମୁହଁରୁ କ'ଣ କହିଛି, ଆପଣମାନେ ତ ନିଜେ ଶୁଣିଥିବେ ଆଜ୍ଞା ସମସ୍ତେ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଆଜ୍ଞା, ଯେହେତୁ ମୁଁ ଆଜି ଶୁଣିଲି, ସେଇଥିପାଇଁ ବୋଲିକି ବାଧ୍ୟ ହେଇକି ମୁଁ ମୁହଁ ଖୋଲୁଛି। ଏହାର କଥା ଯେଉଁ ପଦ, ଗୋଟେ ପଦ କଥା କହିଛି, ଆପଣମାନେ ଯେତେ ସବୁ ଦାଦନ ଖଟୁଛନ୍ତି, ଆପଣମାନେ ଯଦି ଭାଇ ଭଉଣୀମାନେ ହେଇଥିବ, ଯଦି ଆପଣମାନେ ଦାଦନ ଖଟୁଥିବେ, ବାହାରେ ଯାଇକି କାମ କରୁଥିବେ, ହୁଏତ ଆପଣମାନଙ୍କୁ ଏଇ କଥାଟା ଖରାପ ଲାଗିଥିବ, ଆଉ ଯେମିତି ମୋତେ ଖରାପ ଲାଗିଛି। ଯେହେତୁ ମୁଁ ବାହାରେ କାମ କରୁଛି ବୋଲିକି ମୋତେ ଖରାପ ଲାଗୁଛି। ଆମରି ଉପରେ କ୍ୱେଶ୍ଚିନ୍ କରିଛି। ଆଗ ତା ଭିଡ଼ିଓ ଆଗ ଦେଖନ୍ତୁ, ସେ କ'ଣ କହିଛି ଆମମାନଙ୍କ ଉପରେ, ତାପରେ ମୁଁ ତା ବିଷୟରେ କଥା ହେବି।
ସେଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି।
ଯିଏ ଦାଦନ ଖଟି ଯାଉଛି, ସିଏ ଦେହ ବେପାର କରୁଛି। ମ୍ୟାଡ଼ମକୁ ଏଇଟା ଭଲ ଭାବରେ ଜଣା। ଆପଣମାନେ କୁହନ୍ତୁ, କୋଉ ଦାଦନ ଶ୍ରମିକ ଭାଇ ଭଉଣୀମାନେ କଥା କୁହନ୍ତୁ, ଏଇ ମ୍ୟାଡ଼ମ ଯୋଉ କଥାଟା କହିଲେ, କ'ଣ ସେଇଟା ସତ୍ୟ କି? ଆମେମାନେ କାମ କରୁଛୁ, ଆମେ ଜାଣିଛୁ ଆମେ କେମିତି ରହୁଛୁ, ଆମେ କ'ଣ କରୁଛୁ, କ'ଣ ଖାଉଛୁ, କେମିତି କାମ କରୁଛୁ, ଆମେ ଜାଣିଛୁ। ତମେମାନେ କ'ଣ ଜାଣିଛ? ଗୋଟେ କଥା କୁହ, ତମେମାନେ କ'ଣ ଜାଣିଛ? ଯଦି ବି ତମେ ଜାଣିଛ, ତମେ ସେ ବାଟରେ ଯାଇଥିଲ କି? ତମେ ବୋଧେ ସେଇଭଳିଆ ଯାଇକି ଶିକାର ହେଇଛ, ସେଇଥିପାଇଁ ବୋଲିକି ଆଜି ତମେ କହୁଛ ଓଡ଼ିଶାବାସୀ ଯେତେ ଦାଦନ ଖଟି ଯାଉଛନ୍ତି, ସେମାନେ ଏଇସବୁ କାମ କରୁଛନ୍ତି ବୋଲିକି। ତାହେଲେ ମ୍ୟାଡ଼ାମ୍, ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ, ତମେ କ'ଣ ସେ ରାସ୍ତାରେ ଯାଇଛ କି? ସେ କାମ କରିଛ କି? ଓଡ଼ିଶାବାସୀଙ୍କୁ ବତାଅ, ଜଣାଅ, ତାହେଲେ ଯାଇକି ତମେ ଜାଣିବ। ତମେ କେବେ ଦାଦନ ଖଟିନ, ତମେ ଖାଲି ରାଜନୀତି କରିକି ଆମ ଓଡ଼ିଶାଟାକୁ ଭୁଆଁ ବୁଲଉଛ। ତମେ ବା କହୁଥିଲ କିଛି ଦିନ ପୂର୍ବରୁ, ତମେ କହୁଥିଲ, ତମରି ଭିଡ଼ିଓର ମୁଁ ଆଜି ଦେଖିଲି, ଆଜି ସର୍ଚ୍ଚ କଲି, ତମକୁ ଜାଣିଲି କି ତମେ କେଉଁ ଦଳରେ ଥିଲ, କେଉଁ ଦଳକୁ ଆସିଲ। ମୁଁ ଦଳ ଭିତରକୁ ଯିବାକୁ ଚାହୁଁନଥିଲି, ବାଧ୍ୟ କରୁଛ। ତମେ ଗୋଟେ ଗୋଟେ ଶୈତାନ, ତମେ ଗୋଟେ ଗୋଟେ ଆତଙ୍କବାଦୀ, ତମେ ବୁଝିପାରିଲ? ତମେ ଗୋଟେ ଗୋଟେ ଆତଙ୍କବାଦୀ ବୋଲିକି ତମେ ଆତଙ୍କବାଦୀ ଭଳିଆ କଥା କହୁଛ। ଓଡ଼ିଶାର ଲୋକମାନେ ଯେଉଁ ଦାଦନ ଖଟୁଛନ୍ତି, କାହିଁକି ଖଟୁଛନ୍ତି? ତମରି ମାନଙ୍କ ପାଇଁ ବୋଲି ଖଟୁଛନ୍ତି, ବୁଝିପାରିଲ? ତମରି ମାନଙ୍କ ପାଇଁ। ତମେ ଯଦି ଆମମାନଙ୍କୁ ଚାକିରି ଦେଇଥାନ୍ତ, ତାହେଲେ ଆମେ କାହିଁକି ଆସିଥାନ୍ତୁ ଦାଦନ ଖଟିବା ପାଇଁ ବାହାରକୁ? ତମେ ଯେଉଁ ଗୋଟେ କଥା କହିଲ, ଏଇସବୁ କାମ କରୁଛନ୍ତି ବାହାରେ ବୋଲିକି, ତମେ କ'ଣ ସେଇ କାମ କରୁଥିଲ କି? ମୋର କ୍ୱେଶ୍ଚିନ୍ର ଆନ୍ସର୍ ଦେବ। ତମେ ସେ ବାଟରେ ଯାଇଥିଲ କି? ତମେ ଜାଣିଲ କେମିତି? ମୋତେ ଆନ୍ସର୍ ଦେବ। ଆଉ ଯେଉଁମାନେ ବି ଭାଇ ଭଉଣୀମାନେ ଦେଖୁଛ, ମୋତେ କମେଣ୍ଟରେ ଜରୁର ଜଣେଇବ। ଭିଡ଼ିଓରୁ ତାଙ୍କରି ଆନ୍ସର୍ ମୁଁ ତାଙ୍କୁ ଦେଉଛି। ବ୍ୟବସାୟ କେମିତି କରାଯାଏ, ଏଇ ମ୍ୟାଡ଼ାମଙ୍କଠୁ ଶିଖନ୍ତୁ। ଆମେମାନେ ତ କେହି ଜାଣିନାହାନ୍ତି କି ଓଡ଼ିଶାବାସୀ ଯେତେ ବି ଦାଦନ ଖଟୁଛନ୍ତି, ସେମାନେ ତ ସେମିତି ନଥିବେ କି ସେଇ କାମ କରୁନଥିବେ। କାହିଁକି ନା ମୁଁ ବି ଜଣେ କାମ କରୁଛି, ମୁଁ ଜାଣିଛି କେମିତି କରନ୍ତି, କେମିତି କ'ଣ କରନ୍ତି, କ'ଣ କାମ କରୁଛନ୍ତି, ମୁଁ ଜାଣିଛି। କିନ୍ତୁ ଯେହେତୁ ଏଇ ମ୍ୟାଡ଼ାମ କହୁଛନ୍ତି, ତାଙ୍କୁ ସେମାନଙ୍କର ଏଇସବୁ ପୁରା ଅଭ୍ୟାସ ହେଇଛି। ୟାଙ୍କଠୁ ଶିଖ, ଦେହ ବ୍ୟବସାୟ କେମିତି କରନ୍ତି ୟାଙ୍କଠୁ ଶିଖ। ମାନେ କୁହନ୍ତୁ, ମୁଁ ଏ ଭିଡ଼ିଓଟା ଯଦି ଭୁଲ କହିଥିବେ କିଛି ନା, ମୋତେ ମାଫ କରିବେ। କାହିଁକି ନା ମୋ ଉପରକୁ କଥା ଆସିଛି। ଯେତେ ମୋ ଉପରକୁ ବୋଲି ନାହିଁ ଆଜ୍ଞା, ଯେତେ ମୋ ଭଳିଆ ଭାଇ ଭଉଣୀମାନେ, ବହୁତ ହଜାର ହଜାର ଲୋକ ଭାଇ ଭଉଣୀ ଦାଦନ ଖଟୁଛନ୍ତି, ତା ମାନେ କ'ଣ ସେଇ ଭାଇ ଭଉଣୀମାନେ ବି ସେମିତି କାମ କରୁଛନ୍ତି? ଏ ମ୍ୟାଡ଼ାମ ଜଣକ କଥା କହିଲେ କ'ଣ ସେଇଆ ସତ କି? ଆପଣମାନେ ନିଜେ ଗୋଟେ କଥା କୁହନ୍ତୁ। ଏଇଭଳିଆ ମ୍ୟାଡ଼ାମକୁ କ'ଣ କହିବେ? ଏହାଙ୍କୁ ସନ୍ତ୍ରାସବାଦୀ, ଆତଙ୍କବାଦୀ ନ କହିବେ ତ କ'ଣ କହିବେ? ଇଏ ବା କେଉଁ ଦଳରେ ଥିଲା, କେଉଁ ଦଳକୁ ଆଇଛି, ୟାକୁ ଗୋଟେ ଆତଙ୍କବାଦୀ କହିବା।